ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କର ଗୁପ୍ତ ସେବା। ଆଜି ଅଣସର ନୀତିର ଅଷ୍ଟମ ଦିନ। ଓଷୁଅ ଲାଗି ପରେ ଧୀରେ ଧୀରେ ଏବେ ସୁସ୍ଥ ହେଉଛନ୍ତି ମହାବାହୁ। ଏପଟେ ରଥଯାତ୍ରା ପାଖେଇ ଆସୁଛି ଏବଂ ଏହି ସମୟ ଭିତରେ ରଥ କାମ ସାରିବାକୁ ରଥ ଖଳା ବି ବଡ଼ ଚଳଚଞ୍ଚଳ ହୋଇଉଠିଛି। ତିନି ରଥ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ମଧୁସୂଦନ, ରଥ ଯେଉଁ ନିର୍ମାଣର ପ୍ରକ୍ରିୟା ଜାରି ରହିଛି, ଆପାତତଃ ଶେଷ ପର୍ଯ୍ୟାୟରେ ଆଉ କଣ କଣ କାମ ବାକି ରହିଯାଇଛି? କାରଣ କେବଳ ବୋଧହୁଏ ଆଉ ଯେଉଁ ଶେଷ ପର୍ଯ୍ୟାୟରେ କିଛି କାମ ରହିଥାଏ, ତାକୁ ସୁସଜ୍ଜିତ କରିବା, ରୂପକାର ସେବକମାନଙ୍କର କିଛି କାର୍ଯ୍ୟ, ତାହା ହିଁ ବଳକା ରହିଯାଇଛି ବୋଲି ଅନୁଭବ ହେଉଛି। ବାକି ପ୍ରାୟତଃ ସରି ଆସିଲାଣି।
ଦେଖନ୍ତୁ, ତିନି ରଥର ଯୋଉ ଚାରି ଚାରୋଟି ଦୁଆର ବେଢ଼ା ରହିଥାଏ, ମାନେ ଗୋଟେ ରଥକୁ ପୁରାପୁରି ପୂର୍ଣ୍ଣାଙ୍ଗ କରିଥାଏ, ଚତୁଃପାର୍ଶ୍ୱରେ ଦୁଆର ବେଢ଼ା ଲାଗିଥାଏ। ସେ ଦୁଆର ବେଢ଼ା କେବଳ ବାକି ଅଛି। ଗୋଟେ ଗୋଟେ ଦୁଆର ବେଢ଼ା ଶେଷ ହେଇଗଲାଣି ଏବଂ ତିନି ରଥରେ ଯୋଉ ବେଦୀ ସିଂହାସନ ଏବଂ ପ୍ରଭା ଆଦି କାର୍ଯ୍ୟ କରାଯାଏ, ସେ କାର୍ଯ୍ୟ କେବଳ ବାକି ରହିଛି। ମାନେ ପ୍ରଭା କାର୍ଯ୍ୟ ଚାଲିଲାଣି ଏବଂ ମୋ କ୍ୟାମେରା ପର୍ସନ ସୋମନାଥ ଯାହା ଦେଖାଉଛନ୍ତି, ସୁନନ୍ଦନ, ଆପଣ ଦେଖିପାରୁଥିବେ ରଥର ଯୋଉ ଚତୁଃପାର୍ଶ୍ୱରେ ଦୁଆର ବେଢ଼ାଟି ଲାଗିବ, ସେ ଦୁଆର ବେଢ଼ାଟି ଲାଗିଗଲେ ଯେମିତି ଲାଗିବ ରଥ ପୁରାପୁରି ପୂର୍ଣ୍ଣାଙ୍ଗ ହେଲା। ଆମ ସହିତ ବରିଷ୍ଠ ତତ୍ତ୍ୱାବଧାରକ ଯୋଗ ଦେଲେଣି। ବରିଷ୍ଠ ତତ୍ତ୍ୱାବଧାରକ ହିସାବରେ ଆପଣଙ୍କର ବେଶ ଗୁରୁ ଦାୟିତ୍ୱ ଥିଲା, ରଥ କିଭଳି ଭାବେ ପୂର୍ଣ୍ଣାଙ୍ଗ ହବ, ଶେଷ ହବ। ତେଣୁ କଣ କହିବା, ରଥ ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚିଗଲାଣି?
ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚିଗଲାଣି। କେବଳ ଆମର ଏଇ ଦୁଆର ତିନୋଟି ଆଉ ବାକି ଅଛି ଏବଂ ପ୍ରଭା ବାକି ଅଛି, ବେଦୀ ସିଂହାସନ ବାକି ଅଛି। ଏ ସମସ୍ତ କାର୍ଯ୍ୟ ଚାଲିଛି। ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆହୁରି କୌଣସି ପ୍ରକାର ଅସୁବିଧା କିଛି ନାହିଁ। ସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ରୂପକାର ସେବକ ମାନଙ୍କର କାର୍ଯ୍ୟ?
ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ ଚାଲିଛି। ସେମାନଙ୍କର ଯୋଉମାନଙ୍କର ଆଉ ଅବଶିଷ୍ଟ କାର୍ଯ୍ୟ ବାକି ଟିକେ ଟିକେ ଅଛି, ସେମାନେ ମଧ୍ୟ କରୁଛନ୍ତି। ପ୍ରଭା କାର୍ଯ୍ୟ ଖୋଦେଇ କରୁଛନ୍ତି। ଏପଟେ ମାହାଣା ମାନେ ଚତୁଃପାର୍ଶ୍ୱରେ ପଟା ମଧ୍ୟ ପକାଉଛନ୍ତି। ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି
ଏବଂ ଯୋଉ ସିଂହାସନ ପ୍ରଭା?
ସିଂହାସନ ପ୍ରଭା କାର୍ଯ୍ୟ ଚାଲିଛି, ଦୁଆର କାର୍ଯ୍ୟ ମଧ୍ୟ ଚାଲିଛି।
ଏବଂ ସିଂହାସନ ପ୍ରଭାରେ ଖୋଦେଇ କାର୍ଯ୍ୟ କରିବେ ଅନ୍ତିମ ପର୍ଯ୍ୟାୟରେ ରୂପକାର ସେବକ ମାନେ। ଭୋଇ ସେବକ ମାନଙ୍କର କଣ ସବୁ କାର୍ଯ୍ୟ ଅଛି? ରବି ଭୋଇ, ଭୋଇ ସର୍ଦ୍ଦାର ଯୋଗ ଦେଲେଣି।
ଜୟ ଜଗନ୍ନାଥ। ଆମର ଯୋଉଟାକି ଦୁଆର ଚାରି ଗୋଟି ରହୁଛି, ଦୁଆର ଚାରି ଗୋଟି ପାଇଁକା ବି ଆମେ ନାଟଗୋଡ଼ ଏଇନେ ଯୋଉଟାକି ଚିତ୍ରକାର ମାନଙ୍କୁ ଆମେ ଯୋଗେଇ ଚାଲିଛୁ, କାହିଁକିନା ସେମାନେ ଚିତ୍ର କରିସାରିବା ପରେ ଆମେ ଚାରି ଗୋଟି 12 ଗୋଟି ଦୁଆର ଆମେ ଉଠେଇବୁ ଏବଂ ଦୁଆର ଉଠେଇ ସାରିବା ପରେ ବି ଆମ ସପ୍ତମ ନମ୍ବର
ଅନ୍ତିମ ପର୍ଯ୍ୟାୟରେ ରଥ ଖଳାରେ ଆପଣମାନେ ଦେଖୁଛନ୍ତି କାର୍ଯ୍ୟ ସମାପନ ଦିଗରେ ଆଗଉଛି ଏବଂ ଆଉ ବାକି କିଛି କାମ ହିଁ ରହିଯାଇଛି। ଦେଖୁଛନ୍ତି ଖୋଦେଇର କାମ ବି ଚାଲିଛି ଏବଂ ଚଳଚଞ୍ଚଳ ରହିଛି ରଥ ଖଳା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ।